ପିଲାମାନେ ସାଧାରଣତଃ ଯେମିତି ଦେଖନ୍ତି ବା ଶୁଣନ୍ତି, ସେମିତି ହିଁ ଶିଖନ୍ତି। କାରଣ ପିଲାମାନେ ହେଉଛନ୍ତି ଅନୁକରଣ ପ୍ରିୟ। ସେଥିପାଇଁ ପିଲାମାନଙ୍କ ସମ୍ମୁଖରେ କୌଣସି ଖରାପ ଭାଷା ବ୍ୟବହାର କରିବା ଉଚିତ ନୁହେଁ। ଆଜିକାଲି କିଛି ଅଭିଭାବକ ଅଭିଯୋଗ କରନ୍ତି କି ମୋ ପିଲାଟି ଖରାପ ବା କଥା ମାନୁନାହିଁ। କିନ୍ତୁ ସେଇ ଅଭିଭାବକ ବା ଗୁରୁଜନମାନେ ଜାଣିବା ଦରକାର, ତୁମେ ପିଲାଟିକୁ ଛୋଟବେଳେ କ'ଣ ଶିଖାଇଥିଲ। କାରଣ ପିଲାଟିକୁ ଛୋଟବେଳେ ଯାହା ଶିଖାଯିବ, ପିଲାଟି ଠିକ୍ ସେଭଳି ଭାବରେ ବଡ଼ ହେଲେ ଆଚରଣ ଆଉ ଉଚ୍ଚାରଣ କରିବ। କାରଣ ଛୋଟ ପିଲାମାନେ ହେଉଛନ୍ତି ଦର୍ପଣ ବା ଆଇନା ସଦୃଶ। ଆମେ ଯେପରି ଆଇନା ସମ୍ମୁଖରେ ଯେଉଁ ଜିନିଷକୁ ରଖିବା, ଯେମିତିକା ଜିନିଷକୁ ରଖିବା, ସେମିତିକା ଜିନିଷ ହିଁ ସେଇ ଦର୍ପଣରେ ଦେଖାଯିବ। ଠିକ୍ ସେଭଳି ଭାବରେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଛୋଟବେଳେ ଯେମିତି ଶିଖାନ୍ତି, ବଡ଼ ହେଲେ ସେହା ହିଁ ହୁଅନ୍ତି ବା ଠିକ୍ ସେଭଳି ଭାବରେ ଆଚରଣ ଓ ଉଚ୍ଚାରଣ କରନ୍ତି। କଥାରେ ଅଛି, ଛୋଟ ପିଲାମାନେ ହେଉଛନ୍ତି ଓଦା ମାଟି ବା କହଣା ବାଉଁଶ। ତେଣୁ ସେଇ ଭିଜା ମାଟିକୁ ଯେପରି ଚାହିଁବେ, ସେହିପରି ମୂର୍ତ୍ତିଟିଏ ତିଆରି କରାଯାଇପାରିବ। ସୁନ୍ଦର ମୂର୍ତ୍ତିଟିଏ ମଧ୍ୟ ଆପଣ ଚାହିଁଲେ କରିପାରିବେ। କାରଣ ସେଥିପାଇଁ ଛୋଟବେଳୁ ହିଁ ଉପଯୁକ୍ତ ସମୟ ବା ଭ୍ୟାଲୁଏବୁଲ୍ ଟାଇମ୍। ସେଇ ଭିଜା ମାଟି ଯଦି ଟାଣ ହୋଇଯାଏ, ତେବେ ତାହା ଆଉ ଗଠନ କରିବା ସମ୍ଭବ ନୁହେଁ। ଠିକ୍ ସେହିଭଳି ଭାବରେ ପିଲାମାନେ ଯେତେବେଳେ ବଡ଼ ହୋଇଯିବେ, ସେମାନେ ଆଉ କଥା ମାନିବେ ନାହିଁ କି କାହାରି କଥା ଶୁଣିବେ ନାହିଁ। ସେଥିପାଇଁ ମହାପୁରୁଷମାନେ କହିଛନ୍ତି, ଯେଉଁ ଫ୍ୟାମିଲି ବା ପରିବାର ଯେତେ ଶୃଙ୍ଖଳିତ, ସେହି ଘରର ପିଲାମାନେ ମଧ୍ୟ ସେତେ ଶୃଙ୍ଖଳିତ ହେବେ। ଆଜିକାଲି ଅନେକ ଜାଗାରେ ଦେଖାଯାଇଛି, ବହୁତ ଲୋକ କୁହନ୍ତି ଯେ ତାଙ୍କ ଘର ପିଲାମାନେ ବହୁତ ସୁନ୍ଦର, ବହୁତ ଭଲ ଏବଂ ଭଲ ପିଲାମାନେ। ଆଉ କିଛି ଲୋକ କୁହନ୍ତି ଯେ ତାଙ୍କ ଘର ପିଲାମାନେ ବହୁତ ଅଭଦ୍ର, ବହୁତ ମାନେ ଖରାପ। କାହିଁକି ଲୋକ ଏଭଳି କହୁଛନ୍ତି? କାରଣ ଯେଉଁ ଫ୍ୟାମିଲି ବା ଯେଉଁ ପରିବାର ଯେମିତି ଛୁଆମାନଙ୍କୁ ଛୋଟବେଳୁ ଶିଖେଇଛି, ସେଇ ଫ୍ୟାମିଲିର ପିଲାମାନେ ସେଇଭଳି ଭାବରେ ସମାଜରେ, ଗାଁରେ ଆଚରଣ ଆଉ ଉଚ୍ଚାରଣ କରନ୍ତି। ସେଥିପାଇଁ ସମସ୍ତଙ୍କୁ ଚିନ୍ତା କରିବା ଦରକାର, ସମସ୍ତେ ଭାବିବା ଦରକାର ଯେ ଆମ ଫ୍ୟାମିଲି ଯେତେ ଶୃଙ୍ଖଳିତ ହେବ, ପିଲାମାନେ ମଧ୍ୟ ସେତେ ଶୃଙ୍ଖଳିତ ହେବେ। ପିଲାଟି ଯଦି ସବୁଦିନ ସମାଲୋଚନା ଶୁଣେ,
O projeto Juntos Educar, que premia todas as áreas da educação.
ପ୍ରଶଂସା କରିବା ଶିଖେ। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣିବେ ଯେ ପ୍ରକୃତରେ କ'ଣ ଜାଣି ଶିଖେ, ପିଲାଙ୍କୁ କ'ଣ ଶିଖେଇବା ଦରକାର ବା ପିଲାଙ୍କୁ କ'ଣ ଜଣେଇବା ଦରକାର। ହଁ ଦର୍ଶକ ବନ୍ଧୁ, ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଅନେକ ଉପାଦେୟ ଏବଂ ଉପଯୁକ୍ତ ଶିକ୍ଷା ପାଇବେ, ଯେଉଁ ଶିକ୍ଷାରେ କି ପିଲାମାନଙ୍କ ପାଇଁ ଆଶୀର୍ବାଦ ତୁଲ୍ୟ ହେବ। ଯଦି ସହନଶୀଳତା ପରିବେଶରୁ ରହେ, ତାହେଲେ ସେଇ ପିଲାଟି ଧୈର୍ଯ୍ୟ ଶିଖେ। ଯଦି ପରିହାସ ଭିତରେ ରହେ, ସେ ଚୁପଚାପ ରହିବାକୁ ଶିଖେ। ଯଦି ସେଇ ପିଲାଟି ଉତ୍ସାହ ପାଏ ବା ଉଦ୍ଦୀପନା ପାଏ, ତାହେଲେ ତା ନିଜ ଭିତରେ ଆତ୍ମବିଶ୍ୱାସ ଶିଖେ, ଖୁବ୍ ଆନନ୍ଦିତ ହେବ, ଖୁସି ହେବ। ସମାଜରେ ମଧ୍ୟ ସେ ଅନ୍ୟମାନଙ୍କ ପାଖରେ ଖୁସି ଭଳି ଦେଖାଯିବ। ଯଦି ଲଜ୍ଜା ପାଏ, ସେ ନିଜକୁ ସର୍ବଦା ଦୋଷୀ ଭାବେ ଯେ ମୁଁ ଦୋଷୀ, ମୁଁ ପାପ କରିଛି, ମୁଁ ଅନ୍ୟାୟ କରିଛି। ଯଦି ସମ୍ମତି ପାଏ, ତେବେ ନିଜକୁ ଭଲ ପାଇବା ଶିଖେ। ସେ ପିଲାଟି କହିବ, ମୁଁ ବହୁତ ଭଲ, ମୋ ଆଚରଣ ଉଚ୍ଚାରଣ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ଭଲ ଲାଗୁଛି, ସମସ୍ତେ ମଧ୍ୟ ମୋତେ ଭଲ ପାଉଛନ୍ତି। କେବଳ ଯେ ଆମ ପୃଥିବୀରେ ବା ଦୁନିଆରେ ବଡ଼ ହେଲେ ହେବନି, ଭଲ ମଣିଷର ଭଲ ମଣିଷ ପଣିଆ ମଧ୍ୟ ରହିବା ଦରକାର। ତେଣୁ ଯଦି ପିଲାଟି ନ୍ୟାୟ ବିଚାର ପାଏ, ନିଜେ ନ୍ୟାୟୀ ହୁଏ। ଯଦି ସୁରକ୍ଷା ମଧ୍ୟରେ ରହେ, ତେବେ ବିଶ୍ୱାସ କରିବା ଶିଖେ। ଯଦି ଆଦର ଓ ବନ୍ଧୁତାପୂର୍ଣ୍ଣ ପରିବେଶରେ ରହେ, ତେବେ ଅନ୍ୟକୁ ଭଲ ପାଇବା ଶିଖେ। ହଁ ଦର୍ଶକ ବନ୍ଧୁ, ଯେଉଁ ଦର୍ଶକମାନେ ମୋ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, କାହିଁକିନା ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି କିଭଳି ଲାଗିଲା, କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।